ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ଯାଉ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିବେ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ତ ରଜ, ରଜରେ ଆମେ ଯିବୁ ବୁଲିବାକୁ। ତ କୁଆଡ଼େ ଯିବୁ ସେଟା ତ ଭିଡ଼ିଓ ମାନେ ଥମ୍ବନେଲ୍ ଦେଖିକି ଆଗରୁ ଜାଣିଦେଇଥିବେ କୁଆଡ଼େ ଯିବୁ ବୋଲି। ତ ଆମେ ଏଇନୁ ଯିବୁ ଗଡମାଣିତ୍ରୀ ମାଆ ରାମଚଣ୍ଡୀଙ୍କ ପୀଠକୁ। ଏଠି ରଜଯାତ୍ରା ଟିକେ ହେଉଛି, ମାନେ ରଜ 4 ଦିନ ଯାକ ଯାତ୍ରା ହେଉଛି। ତ କେମିତି କ'ଣ ଯାତ୍ରା ହେଉଛି, ଏବେ ତ ଦ୍ୱିପହର ହେଇଛି, ତ ଏମିତି ଦୋକାନ ବଜାର ଫିଟିଥିବ କି ନାହିଁ, କେମିତି କ'ଣ ହେଇଛି, ମୁଁ ଟିକେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯିବୁ। ତ ସେଥିପାଇଁ ଚାଲନ୍ତୁ ସାଙ୍ଗ ହେଇକି ଯିବା ଆଉ କେମିତି କ'ଣ ହେଇଛି ମାଆଙ୍କ ଦର୍ଶନ କରିବା, ଯାତ୍ରାରେ ବି ମଜା ନେବା, ତାପରେ ଆସିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ମୁଁ ଟିକେ ଯାଉଛି ରେଡ଼ି ରୁଡ଼ା ହେଇଯିବି, ତାପରେ ବାହାରିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ବାହାରିବା। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ପଳେଇ ଆସିଲୁଣି, ତ ଦେଖିପାରୁଥିବେ। ତ ଆମେ ଏବେ ମା ରାମଚଣ୍ଡୀଙ୍କ ପୀଠ ଅଭିମୁଖେ ଆମେ ଯାତ୍ରା କରୁଛୁ। ତ ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ତ କେମିତି କ'ଣ ରଜଯାତ୍ରା ହେଉଛି, ସବୁ ସମସ୍ତେ କହୁଛନ୍ତି ରଜଯାତ୍ରା ହେଉଛି ସେଠି, ତ କେମିତି କ'ଣ ହେଉଛି ସେଇଠି ପହଞ୍ଚିଲା ପରେ ହିଁ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ମା ରାମଚଣ୍ଡୀଙ୍କ ପୀଠରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଠି ବି ପୋଷ୍ଟର ବାଡ଼ି ହେଇଯାଇଛି, ରଜ ମହୋତ୍ସବ ଚାଲିଛି। ଚାଲନ୍ତୁ ଯିବା ଭିତରକୁ, ଭିତରେ କେମିତି କ'ଣ ରଜ ମହୋତ୍ସବ ହେଉଛି ତାକୁ ବୁଲି ଆଗ ମାଆଙ୍କ ଦର୍ଶନ ଟିକେ କରିଦେବା, ତାପରେ ଯାତ୍ରା ବୁଲିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପୀଠରେ। ତ ଦେଖିପାରୁଥିବେ, ଏଠି ମାଆଙ୍କୁ ଦେଖିବା ପାଇଁ ବି ବହୁତ ଗହଳି ଅଛି। ଏତେ ଖରା ହେଇଛି, ତଥାପି କେତେ ଗହଳି ଅଛି। ତ ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମା ବି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଏଇଟା ଲୋକ କଥା ଅଛି ଯେ ଏଇ ପଥର ତା ପାଖରେ ଯେଉଁ କଇଁଆ ଗଛ ଅଛି, ସେ ସାଙ୍ଗ ହେଇକି ବଢ଼ୁଥିଲେ। କଇଁଆ ଗଛ ଯେତିକି ଜୋର ପଡ଼ୁଥିଲା, ମା ବି ସେତିକି ଜୋର ପଡ଼ୁଥିଲେ। ଯେତେବେଳେ ବ୍ରାହ୍ମଣଙ୍କ ସିନ୍ଦୁର ଲଗାଇବାକୁ ହାତ ପାଇଲେନି, ମାଆଙ୍କୁ ଗୋଟେ ଚାପୁଡ଼ା ମାରିଥିଲା। ତ ସେଇଦିନଠୁ ମା ପିଏ ବଢ଼ିବା ବନ୍ଦ ହେଇଯାଇଥିଲେ ଆଉ ବଢ଼ି ନଥିଲେ। ତ ଫ୍ରେଣ୍ଡସ୍, ଉପରେ ତ ଦେଖିଲେ, ମାଆଙ୍କ ଦର୍ଶନ କଲେ। ତ ଚାଲନ୍ତୁ ଏବେ ଯାତ୍ରାର ଦର୍ଶନ କରିବା। ତ କେମିତି କ'ଣ ରଜଯାତ୍ରା ହେଉଛି ଏଠି, ତ ସେଇଟା ବି ବୁଲିକି ଦେଖିବା। ତ ଏବେ ତ ଖରାବେଳ, ତ ଏତେ ଗହଳି ନାହିଁ, କିନ୍ତୁ ତଥାପି ଗହଳି ଅଛି। ବହୁତ ନଥିଲେ ବି କମ୍ ହେଲେ ବି ଗହଳି ଅଛି। ତ ଚାଲନ୍ତୁ ଯିବା ଯାତ୍ରା ବୁଲିବା, ତାପରେ ଯାତ୍ରାର ମଜା ବି ନେବା। ତ ଫ୍ରେଣ୍ଡସ୍, ଦେଖିଲେ ତ ଯାତ୍ରା ବି ବୁଲିଲେ। ତ ଚାଲନ୍ତୁ ଟିକେ ଗୁପଚୁପ୍ ଫୁପଚୁପ୍ ଟିକେ ଖାଇଦେବା, ତାପରେ ଯିବା ଘରକୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭଲ ଲାଗିବ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।